ଯେକୌଣସି କ୍ଷେତ୍ରରେ ସଫଳତା ପାଇବାକୁ ହେଲେ ନିଷ୍ଠା, ପରିଶ୍ରମ ଓ ଅଧ୍ୟବସାୟର ଆବଶ୍ୟକତା ରହିଛି। ଏଥିପାଇଁ ଅୟସ ଆରାମ କି ଫୁଲର ଶେଯ ଦରକାର ପଡ଼ିନଥାଏ। ତାକୁ ପ୍ରମାଣିତ କରିଛନ୍ତି ଜଣେ ସରଳ ଜୀବନଯାପନ କରୁଥିବା ଚାଷୀ ପରିବାରର ଝିଅ ଭେନେଶ୍ୱରୀ ସାହୁ। ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ଥିବା ନୂଆପଡ଼ା ଭଳି ଉପାନ୍ତ ଜିଲ୍ଲା ସଦର ମହକୁମାର ନ୍ୟାସନାଲ୍ କଲେଜରେ ପାଠ ପଢ଼ିଥିବା ଭେନେଶ୍ୱରୀ ଯେ ଦିନେ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଟପ୍ପର ହୋଇ ଜିଲ୍ଲା ପାଇଁ ନାଁ ରଖିବ, ଏହା ବିଶ୍ୱାସ ଲାଗୁନଥିଲେ ବି ସତ। ଏଥର ଯୁକ୍ତ 3 ଶେଷ ବର୍ଷରେ ଦର୍ଶନ ଶାସ୍ତ୍ରରେ 89% ମାର୍କ ରଖି ୟୁନିଭର୍ସିଟି ଟପ୍ପର ହୋଇଛନ୍ତି। ଏହି ଖବର ପ୍ରଚାରିତ ହେବା ପରେ ଜିଲ୍ଲା ଯାକ ଖୁସିର ଲହରୀ ଖେଳିଯାଇଛି। ଜିଲ୍ଲା ସଦର ମହକୁମାଠାରୁ 10 କିଲୋମିଟର ଦୂର ଜେଞ୍ଜରା ଗାଁରେ ଭେନେଶ୍ୱରୀଙ୍କ ଘର। ମା ବାପାଙ୍କର ଅଳି ଅଳି ଝିଅ, ଚାଷୀ ଘରର ଝିଅ। ଘରର ଆର୍ଥିକ ଅବସ୍ଥା ସେତେଟା ସ୍ୱଚ୍ଛଳ ନୁହେଁ। ଭେନେଶ୍ୱରୀ ମଧ୍ୟ ମା ବାପାଙ୍କୁ ସାହାଯ୍ୟ କରି ନିଜ ପାଠପଢ଼ା ପାଇଁ ସୌଖିନ ସାମଗ୍ରୀ ଖୋଜିବାକୁ ଜିଦ୍ କରୁନଥିଲେ। ଘରଠାରୁ କଲେଜ 10 କିଲୋମିଟର ଦୂର। ଘରୁ ବାସି ପଖାଳ ଖାଇ ବାପାଙ୍କ ଅମଳର ଏକ ଦଦରା ସାଇକେଲରେ ବ୍ୟାଗ୍ ପକାଇ କଲେଜ ଯାଆନ୍ତି। ଦିନ ଯାକ ମନ ଦେଇ ପାଠ ପଢ଼ି ସନ୍ଧ୍ୟାରେ ଘରକୁ ଲେଉଟି ଆସନ୍ତି। ଘରେ ପୁଣି ମାଆଙ୍କ ହାତରୁ ସବୁ କାମ ଛଡ଼େଇ କାମରେ ଲାଗିଯାଆନ୍ତି। ପରେ ପ୍ରତିଦିନ ଠିକ୍ ତାଙ୍କର ରୁଟିନ୍ କାର୍ଯ୍ୟକ୍ରମ। ମାଟି ଉପରେ ଏକ ଚଟେଇ ପକାଇ ବସି ପଡ଼ନ୍ତି ପାଠ ପଢ଼ିବାକୁ। ତାଙ୍କ ପାଇଁ ସ୍ୱତନ୍ତ୍ର ପଢ଼ା କୋଠରୀ କି ଟେବୁଲ ଚୌକି ଦରକାର ପଡ଼େ ନାହିଁ। ନିରାଡ଼ମ୍ବର ଜୀବନଶୈଳୀ। ସେ କେମିତି ପଢ଼ୁଥିଲେ, ଏତେ ଦୂର ଆସିବା ପଛରେ କ'ଣ ରାଜ ରହିଛି, ଏମିତି ଅନେକ କିଛି ପ୍ରଶ୍ନର ଉତ୍ତର ରଖିଛନ୍ତି ଭେନେଶ୍ୱରୀ। ଆସନ୍ତୁ ଶୁଣିବା। ଆଚ୍ଛା ଭେନେଶ୍ୱରୀ, ସମ୍ବଲପୁର ୟୁନିଭର୍ସିଟିରେ ତମେ ଫିଲୋସଫିରେ ଟପର ହେଲ। ଯେତେବେଳେ ରିଜଲ୍ଟ ବାହାରିଲା ପରେ ତମର ଫିଲିଙ୍ଗସ୍ କାଣା?
ସାର୍, ମୁଁ ତ ଭାବିନଥିଲି ଯେ ଟପର ହେଇପାରିବି ବୋଲି। ପରିଶ୍ରମ ତ କରୁଥିଲି, କିନ୍ତୁ ଯେତେବେଳେ ରିଜଲ୍ଟ ଦେଖିଲି, ମାନେ ରିଜଲ୍ଟ ବାହାରିଲା, ଦେଖିଲି ଯେ ମୁଁ ଟପର ଅଛି, ମାନେ ଏତେ ଖୁସି ଲାଗିଲା ଯେ ମୁଁ କହିପାରିବିନି, ସେଇଟା ବର୍ଣ୍ଣନା କରିପାରିବିନି। ବହୁତ ଖୁସି ହେଲି, ମା ବାପା ବି ବହୁତ ଖୁସି ହେଲେ।
ଆଚ୍ଛା, ନୂଆପଡ଼ା ଭଳିଆ ଗୋଟେ ଉପାନ୍ତ ଜିଲ୍ଲା, ପୁଣି ଛତିଶଗଡ଼ ସୀମାନ୍ତବର୍ତ୍ତୀ ନୂଆପଡ଼ା ଜିଲ୍ଲା, ଆର୍ ଏଇ ନ୍ୟାସନାଲ୍ କଲେଜରେ ତମେ ଟପର ହେଇଛ, ଏତାର ଶ୍ରେୟ କାହାକେ ଦେବ?
ସାର୍, ମୁଁ ମୋର ଫିଲୋସଫି ଡିପାର୍ଟମେଣ୍ଟର ଦୁଇ ଜଣ ଟିଚର, ଆମର HOD sir ଆଉ ଫିଲୋସଫି ସାର୍ଙ୍କୁ ଦେବି। ତାଙ୍କ ଯୋଗୁଁ ହିଁ ମୁଁ ଟପର ହେଇପାରିଛି। ଆଉ ମା ବାପାଙ୍କର ବି ଯୋଗଦାନ ଅଛି। ଆଉ ଅନ୍ୟ ସାର୍, ସମସ୍ତ ସାର୍ମାନଙ୍କର ବି ଯୋଗଦାନ ସହଯୋଗରୁ ଆଉ ସାଙ୍ଗମାନଙ୍କର ସହଯୋଗରୁ ମୁଁ ଟପରଟିଏ ହେଇପାରିଛି।
ଭେନେଶ୍ୱରୀ, ତମେ ଦିନକେ କେତେ ଘଣ୍ଟା ପରିଶ୍ରମ କରୁଥିଲ?
7 ଘଣ୍ଟା ବା 8 ଘଣ୍ଟା। ମୁଁ ମାଆଙ୍କୁ ହେଲ୍ପ କରେ, ଘର ସବୁ କାମ କରେ, ତାପରେ ଯେଉଁ ସମୟ ବଞ୍ଚେ ସେ ସମୟରେ ମୁଁ ପାଠ ପଢ଼େ।
ଆଉ କଲେଜ ଯିବା ସମୟରେ କାଣା କରୁଥିଲ?
କଲେଜ ଯିବା ସମୟରେ, କଲେଜ ଟାଇମ୍ରେ କଲେଜ ଯାଏ, ପୁଣି ଆସିକରି ସାର୍ମାନେ ଯେଉଁ ବିଷୟ ପଢ଼େଇଥାନ୍ତି ସେଇ ବିଷୟକୁ ମୁଁ ଆସିକି ପଢ଼େ ପୁଣି।
ପରୀକ୍ଷା ପୂର୍ବରୁ ମାସେ 2 ମାସ କେମିତି ପ୍ରିପାରେସନ୍ କରୁଥିଲ?
ସେଇ 8 ଘଣ୍ଟା 9 ଘଣ୍ଟା ଘରେ ବସିକି ପଢ଼େ। କଲେଜ ବି ଯାଏ, ରେଗୁଲାର କ୍ଲାସ୍ ବି କରେ। କଲେଜରେ ବି ଆମେ ପ୍ରାକ୍ଟିସ୍ କରୁ, ସାର୍ମାନେ ଆମକୁ ପ୍ରାକ୍ଟିସ୍ କରାଉଥିଲେ, ପୁଣି ଘରେ ବି ଆସିକି ଆମେ ପ୍ରାକ୍ଟିସ୍ କରୁ।
ତ କାଣା ତମେ କାଣା ଉପରେ ବେଶୀ ରୁଚି ରଖସ?
ପଢ଼ିବା। ପଢ଼ିବା ଆଉ ଲେଖିବା।
ଆଗକେ କାଣା ହେବା ଲାଗି ଲକ୍ଷ୍ୟ ରଖିଛ?
ଯେହେତୁ ମୋର ବାପା ଆଦର୍ଶ ଶିକ୍ଷକ, ମୁଁ ବି ଜଣେ ଆଦର୍ଶ ଶିକ୍ଷକ ହେବା ପାଇଁ ଚାହୁଁଛି ଆଉ ଭଲ ଶିକ୍ଷା ଦେବା ପାଇଁ ଚାହୁଁଛି।
କିଛି ପ୍ରଶାସନିକ ବ୍ୟବସ୍ଥାରେ ଜାଗା ପାଇଲେ?
ହଁ, ସେଇଟା ବି କରିବି।
ନ୍ୟାସନାଲ କଲେଜର ଶିକ୍ଷା ବ୍ୟବସ୍ଥା କେମିତି ଅଛି? ସେଥିରେ ମାନେ କ'ଣ ଆବଶ୍ୟକତା ଅଛି, କେଉଁଠି ସୁଧାର କରିବାର ଆବଶ୍ୟକତା ଅଛି?
ପାଠପଢ଼ା ତ ସବୁ ଭଲ ଅଛି, ଲାଇବ୍ରେରୀ ବି ଠିକ୍ ଅଛି ସବୁ, କିନ୍ତୁ ଶୌଚାଳୟରେ ଟିକେ ସଫାସୁତୁରା ନାହିଁ। ସେଇଟା ଝିଅମାନଙ୍କ ପାଇଁ ଗୋଟେ ଗାର୍ଲସ କମନ୍ ରୁମ୍ ଭଲଟା ଦରକାର। ଯେନ୍ ଅଛି ସେଇଟା ଭଲ ନାହିଁ କି କିଛି ସେଠି ସୁବିଧା ନାହିଁ।
ସେଫ୍ଟି ସିକ୍ୟୁରିଟି କ'ଣ ବ୍ୟବସ୍ଥା ଅଛି? ଝିଅମାନେ ସେଠି ସୁରକ୍ଷିତ ଅଛନ୍ତି?
ହଁ ସାର୍, ହଁ, ଏବେ ସୁରକ୍ଷିତ ଅଛନ୍ତି। ଆଗ
ତ ଦେଖୁଥିଲୁ ଆମେ ତଲେ ବହି ବସିକରି ଗୋଟେ ବହି ପଢୁଥିଲ। ପାଠ ପଢ଼ା ଲାଗି କେନ୍ ପ୍ରକାର ବ୍ୟବସ୍ଥା ଦରକାର?
ସାର୍, ପାଠ ପଢ଼ା ପାଇଁ ଷ୍ଟୁଡେଣ୍ଟର ଆଗ୍ରହ ଦରକାର। ଆଗ୍ରହଟା ହେଉଛି ବେଶୀ। ଆଗ୍ରହ ଥିଲେ ଏଥିପାଇଁ କିଛି ଏସି ରୁମ୍ ବା କିଛି ଦରକାର ନାହିଁ। ତଲେ ବସି ବି ପଢ଼ିପାରିବା ଆମେ, ଯେକୌଣସି ଜାଗାରେ ପଢ଼ିପାରିବା।
କେମିତି ଥିଲା ତୁମର ପାଠ ପଢ଼ା ପଛରେ?
ମା ବାପା ମୋତେ ସବୁବେଳେ ସପୋର୍ଟ କରୁଥିଲେ ପାଠ ପାଇଁ। ଘର ହେଲ୍ପ ବି କରେ, ତାପରେ ପାଠ ବି ପଢ଼େ।
ଏଇ ଉପରେ ଆଗ୍ରହ କାଁ ଯେ ଅଛି?
ଫିଲୋସଫି ଏମିତି ଗୋଟେ ସବଜେକ୍ଟ ଯେନ୍ଟାକି ପଢ଼ିଲେ ମାଇଣ୍ଡରେ ବହୁତ ଶାନ୍ତି ଲାଗେ, ବହୁତ ଭଲ ଲାଗେ। ଆଉ ଆମର ବ୍ୟବହାର ଉପରେ ସବୁବେଳେ ଏଇଟା ଆଧାରିତ, କେଉଁଟା ଠିକ୍, କେଉଁଟା ଭୁଲ, ସମାଜରେ କେମିତି ରହିବା, ସେ ସବୁ ଜିନିଷ ଉପରେ ଏଇଟା ଆଧାରିତ ଅଛି। ସେ ସବୁ ଆମେ ସବୁ ପ୍ରକାରର ଶିକ୍ଷା ପାଇଛୁ ଫିଲୋସଫିରେ, ଯେନ୍ଟାକି ଅନ୍ୟ ବିଷୟରେ ନାହିଁ, ମିଲେ ନାହିଁ ସେ।
ଆଚ୍ଛା, ଫିଲୋସଫି ପ୍ରିପାରେସନ୍ କେନ୍ତା କରୁଥିଲ? ତାର ଲାଗି ଆଡଭୋକେଟ୍ ବହି ମିଳୁଥିଲା?
ନାଇଁ ସାର୍, ଅନ୍ୟ ସବଜେକ୍ଟର ଯେମିତି ବହି ମିଳେ, ସେମିତି ଆମ ସବଜେକ୍ଟର ସ୍ପେସିଫିକ୍ କୌଣସି ବହି ନାହିଁ। ସାର୍ ମାନେ ନେଟ୍ରୁ କାଢ଼ିକିନା ବା ଅନ୍ୟ ବୁକ୍ ମାନଙ୍କରୁ କାଢ଼ିକିନା ନୋଟ୍ସ ଦେଇକି ଆମକୁ ବୁଝାଉଥିଲେ। ସାର୍ ମାନେ ବହୁତ ପରିଶ୍ରମ କଲେ, ନୋଟ୍ସ ଦେଲେ, ସେଥିପାଇଁ ଆଉ ଆମେ ବି ପରିଶ୍ରମ କଲୁ। ସମସ୍ତଙ୍କ ସହଯୋଗରୁ ଟପରଟିଏ ହେଇପାରିଛି।
ତମର ଲକ୍ଷ୍ୟ କାଣା ରହୁଛି, ଷ୍ଟ୍ରାଟେଜି କାଣା ଅଛି?
ମୁଁ ବିଇଡ଼ି କରି ଟିଚରସିପ୍ କରିବା ପାଇଁ ଚାହୁଁଛି, କିନ୍ତୁ ଯଦି ମୋତେ ପ୍ରଶାସନିକ ସ୍ତରରେ ସୁଯୋଗ ମିଳେ, ମୁଁ ସେଇଟା ଚାକିରି କରି ଆମ ଅଞ୍ଚଳରେ।
କାମ କରୁଥିଲା ମୋର ଝିଅ, ଘରର ରନ୍ଧା କୁଟା ସବୁ ଆଉ ପାଠ ପଢ଼ୁଥିଲା, ସବୁ କାମର ସାହାଯ୍ୟ କରୁଥିଲା ମୋର ଝିଅ।
ଆଉ ଝିଅ କାଣା ହେବା ବୋଲିକରି ଭାବୁଛ?
ଝିଅ କିଛି ଚାକିରି କରିବା ବୋଲି ଭାବୁଛି।
ଆପଣ କାଣା ଦେଖବା ଲାଗି, ଝିଅକେ ଦେଖବା ଲାଗି ଚାହୁଁଛନ୍ ଆପଣ? ଆପଣଙ୍କ ଝିଅକେ କେନ୍ ହିସାବରେ ଆଗକେ ଦେଖବା ଲାଗି ସ୍ୱପ୍ନ ଦେଖିଛନ୍ ଆପଣ?
ମୁଇଁ ଜଣେ ଶିକ୍ଷକ ଯେ ମୋର୍ ଝିଅ ବି ଜଣେ ଆଦର୍ଶ ଶିକ୍ଷକ ବୋଲି, ଟିଚର୍ ହେବ ବୋଲି ମୁଇଁ ଆଶା କରୁଛି। ଆଉ ଯଦି ସେ ନିଜେ ପ୍ରୟାସ କରି ପ୍ରଶାସନିକ ଚାକିରି ପାଇଲେ ବି ମୁଇଁ ସେ କରିପାରେ।
ଦର୍ଶନଶାସ୍ତ୍ର ବିଭାଗର ଛାତ୍ରୀ ଭିନେଶ୍ୱରୀ ସାହୁ 8.43 CGPA ରଖି ସମଗ୍ର ବିଶ୍ୱବିଦ୍ୟାଳୟରେ ଦର୍ଶନ ଶାସ୍ତ୍ର ବିଭାଗରେ ବିଶ୍ୱବିଦ୍ୟାଳୟର ଟପ୍ପର ଛାତ୍ରୀ ହେଇପାରିଛନ୍ତି। ସେଥିପାଇଁ ଆମ ବିଭାଗ ତରଫରୁ, ମହାବିଦ୍ୟାଳୟ ତରଫରୁ ମୁଁ ପ୍ରଥମେ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବି, ଅଭିନନ୍ଦନ ଜଣାଇବି। ତା ସହିତ ତୃତୀୟ ସ୍ଥାନରେ ଚୁମନଲାଲ ସାହୁ, ସେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଏବଂ ଗାୟତ୍ରୀ ବାଗ, ସେ ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି। ଏହା ବ୍ୟତୀତ ଭୂଗୋଳ ବିଭାଗର ଛାତ୍ରଛାତ୍ରୀମାନେ ମଧ୍ୟ ଚତୁର୍ଥ ଓ ସପ୍ତମ ସ୍ଥାନରେ ରହି ବିଶ୍ୱବିଦ୍ୟାଳୟର ପ୍ରଥମ 10 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି। ଏହା ଆମ ବିଦ୍ୟାଳୟ ପାଇଁ ଗର୍ବ ଓ ଗୌରବ ବିଷୟ। ଖାସ କରି ଦର୍ଶନ ଶାସ୍ତ୍ର ଡିପାର୍ଟମେଣ୍ଟ ବା ଫିଲୋସଫି ଡିପାର୍ଟମେଣ୍ଟ 2016ରେ ଏଇଟା ଆମର ଆରମ୍ଭ ହୋଇଥିଲା ଏବଂ ଏଇଟା ଦ୍ୱିତୀୟ ବର୍ଷ ଯେଉଁ ଛାତ୍ରଛାତ୍ରୀମାନେ ଗ୍ରାଜୁଏଟ୍ ହେଲେ, ଆମ ପାଇଁ ଗୋଟେ ଗର୍ବ ଏବଂ ଉଲ୍ଲେଖନୀୟ ସଫଳତା ଆମେ ପାଇଛୁ ଯେ ପ୍ରଥମ ଥର ପାଇଁ ଆମ ବିଶ୍ୱବିଦ୍ୟାଳୟରେ ଆମ ଡିପାର୍ଟମେଣ୍ଟରୁ ଜଣେ ଛାତ୍ରୀ ସମଗ୍ର 210 ବିଦ୍ୟାଳୟ, ଯେଉଁ ମହାବିଦ୍ୟାଳୟ ଯେଉଁଟା ଅଛି ସମଗ୍ର ପଶ୍ଚିମ ଓଡ଼ିଶାରେ, ତାହା ଭିତରୁ କୃତିତ୍ୱ ହାସଲ କରିଛନ୍ତି ଭିନେଶ୍ୱରୀ ସାହୁ, ଯିଏକି ଜଣେ ବହୁତ ପରିଶ୍ରମୀ ଛାତ୍ରୀ। ସବୁବେଳେ ପାଠରେ ସେ ବା ପଢିବାରେ ତାଙ୍କର ଗୋଟେ ଉଲ୍ଲେଖନୀୟ ଭୂମିକା ଥିଲା। ପ୍ରତ୍ୟେକ ଜିନିଷକୁ ଜାଣିବାର ଇଚ୍ଛା, ପଢିବାର ଇଚ୍ଛା ଏବଂ କ୍ଲାସ ସେ ରେଗୁଲାରଲି କରୁଥିଲେ। ଅନଲାଇନରେ ମଧ୍ୟ ଆମ ଡିପାର୍ଟମେଣ୍ଟରେ ଆମେ, ମୁଁ, ଆମ HOD Nrusingha Charan Sahu sir ଦୁଇ ଜଣ ମିଶିକି ଆମେ ପଦକ୍ଷେପ ନେଇଥିଲୁ କିଭଳି ଛାତ୍ରଛାତ୍ରୀମାନେ ଭଲ ରେଜଲ୍ଟ କରିବେ। ନୂଆପଡ଼ା ଏକ ଉପାନ୍ତ ଜିଲ୍ଲା ସତ୍ତ୍ୱେ ମଧ୍ୟ ଆମ ମହାବିଦ୍ୟାଳୟ ଏଭଳିଆ ଗୋଟେ ବିପୁଳ ସଫଳତା ପାଇଛି। ତା ସହିତ ଆମେ ଆଗକୁ ମଧ୍ୟ ଆମ ଦର୍ଶନ ଶାସ୍ତ୍ର ଡିପାର୍ଟମେଣ୍ଟରେ ପଢୁଥିବା ଛାତ୍ରଛାତ୍ରୀ କିଭଳି ଭାବରେ ଆଗାମୀ ଦିନରେ ମଧ୍ୟ ଏଇଭଳିଆ ଧାରା ଜାରି ରଖିବେ, ସେଥିପାଇଁ ପଦକ୍ଷେପ ନେବୁ। ଏବଂ ଖାସ କରି କୋଶଲ 24 ନ୍ୟୁଜ ଚ୍ୟାନେଲକୁ ଧନ୍ୟବାଦ ଜଣେଇବି, ଯିଏକି ଏହି ସଫଳତାକୁ ଲୋକଲୋଚନକୁ ଆଣିପାରିଛି। ଏବଂ ସଫଳତା ପାଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ମୁଁ ଆମ ଡିପାର୍ଟମେଣ୍ଟ ତରଫରୁ, ଆମ ମହାବିଦ୍ୟାଳୟର ଅଧ୍ୟକ୍ଷ ସମରେନ୍ଦ୍ର ନାରାୟଣ ଦାସଙ୍କ ତରଫରୁ ଏବଂ ଆମ ପ୍ରାଧ୍ୟାପକ ନୃସିଂହ ଚରଣ ସାହୁ ସାର୍ଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ତାଙ୍କର ଉତ୍ତର ଉତ୍ତର କାମନା କରୁଛି, ଉଜ୍ଜଳ ଭବିଷ୍ୟତ କାମନା କରୁଛି।
ଅଭିଭାବକ ଉଚ୍ଚଶିକ୍ଷା ପାଇଁ ଉଚ୍ଚ ସ୍କୁଲ, କଲେଜ କି ସହର ଖୋଜିଥାନ୍ତି। ହେଲେ ଶିକ୍ଷା ପାଇଁ ଏସବୁ ଅପେକ୍ଷା ପିଲାଙ୍କ ମନୋବୃତ୍ତି, ନିଷ୍ଠାର ଆବଶ୍ୟକତା ରହିଛି। ତାକୁ ପ୍ରତିପାଦିତ କରିଛନ୍ତି ଭେନେଶ୍ୱରୀ। ଭେନେଶ୍ୱରୀଙ୍କ ଭଳି ଛାତ୍ରୀ ଏବଂ ନ୍ୟାସନାଲ୍ କଲେଜ ଭଳି ଶିକ୍ଷାନୁଷ୍ଠାନ ଏହାର ଏକ ଉଦାହରଣ। ଏଭଳି ପ୍ରତିଭାଙ୍କୁ ସବୁବେଳେ ଖୋଜି ବୁଲୁଛି କୋଶଲ 24 ଲାଇଭ୍ ଟିମ୍। ଆପଣଙ୍କ ପାଖରେ ବି କିଛି ସୂଚନା ଥିଲେ କଲ୍ କରି ଫଟୋ, ଭିଡ଼ିଓ ପୋଷ୍ଟ କରନ୍ତୁ। ଧନ୍ୟବାଦ।